ଆଚ୍ଛା ପିଲାମାନେ, ତୁମକୁ ମୁଁ ପୂର୍ବ କ୍ଲାସରେ ସମାସର ପଢ଼େଇଥିଲି, ତତ୍ପୁରୁଷ ସମାସ, ନହିଁ ତତ୍ପୁରୁଷ ସମାସ। ତ ଆଜି ଆମେ ପଢ଼ିବା ଆଉ ଏକ ନୂଆ ସମାସ, ସେଟା ହେଉଛି କ'ଣ ନା ଅବ୍ୟୟୀ ଭାବ ସମାସ। ତ ପ୍ରଥମେ ଆମେ ଜାଣିବା ଅବ୍ୟୟୀ ଭାବ କାହାକୁ କୁହାଯାଏ, ଅବ୍ୟୟ ପଦ କ'ଣ। ତ ଅବ୍ୟୟ ପଦ ହେଲା ଯେଉଁ ପଦର କୌଣସି ଅଂଶ ବ୍ୟୟ ହୁଏ ନାହିଁ ବା କଟେ ନାହିଁ, ତାକୁ ଆମେ ଅବ୍ୟୟ ପଦ ବୋଲି କହୁ। ତୁମେ ଏଇ କ୍ଲାସରେ ପଢ଼ିଥିଲ ଅବ୍ୟୟ ପଦ କାହାକୁ କୁହାଯାଏ। ତ ସେଇ ଯୋଉ ଉପସର୍ଗ 20ଟା, ପ୍ର, ପରା, ଅପ୍, ସମ୍, ନି, ଅବ, ଆ, ଏଇଭଳି ଆମର 20ଟା ଉପସର୍ଗ ଅଛି, ତୁମେ ଜାଣିଛ। ତ ସେଇ ଅବ୍ୟୟ ପଦ ସହିତ ଅନ୍ୟ ପଦ ଗୁଡ଼ିକ ଲାଗିକି ଆମର ଅବ୍ୟୟ ପଦ ନିର୍ମାଣ ହେଇଥାଏ। ତ ଆଜି ଆମେ କହିବା ଅବ୍ୟୟ ଭାବ ସମାସ କାହାକୁ କୁହାଯାଏ, ପ୍ରଥମେ ଜାଣିବା। ନା ପୂର୍ବପଦ ଅବ୍ୟୟ ପଦ ହୋଇ, ପୂର୍ବପଦ ଅବ୍ୟୟ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସକୁ ଅବ୍ୟୟୀଭାବ ସମାସ କୁହାଯାଏ। ଏଠାରେ ଅବ୍ୟୟ ପଦର ପ୍ରାଧାନ୍ୟ ରହେ। ବୁଝିହେଲା ପିଲାମାନେ? ଅବ୍ୟୟ ଭାବ ସମାସ କାହାକୁ କୁହାଯାଏ ନା ପୂର୍ବ ପଦ ଅବ୍ୟୟ ପଦ ହୋଇ ଅନ୍ୟ ପଦ ସହିତ ସମାସକୁ ଅବ୍ୟୟୀ ଭାବ ସମାସ କୁହାଯାଏ। ଏଠାରେ କାହାର ଗୁରୁତ୍ୱ ରହେ ନା ଅବ୍ୟୟ ପଦର ପ୍ରାଧାନ୍ୟ ବା ଗୁରୁତ୍ୱ ରହେ। ତ ତାହେଲେ କୋଉ କୋଉ ସ୍ଥାନରେ ଆମର ଅବ୍ୟୟୀ ଭାବ ସମାସ ହୁଏ ତାକୁ ପୁଣି ତୁମେ ଲେଖ, ମନେ ରଖ, କହିଦଉଛି ମୁଁ। ବିପ୍ସା, ବ୍ୟାପ୍ତି, ଅଭାବ, ଯୋଗ୍ୟତା। ବିପ୍ସା, ବ୍ୟାପ୍ତି, ଅଭାବ, ଯୋଗ୍ୟତା, ଆତିଶଯ୍ୟ, ବୈପରୀତ୍ୟ, ସାମୀପ୍ୟ, ସାଦୃଶ୍ୟ, ଯୋଗ୍ୟ, ପଶ୍ଚାତ। ତାହେଲେ ଏଇ ଏତିକି ଅର୍ଥରେ ଆମର ସାଧାରଣତଃ ଅବ୍ୟୟୀଭାବ ସମାସ ହେଇଥାଏ। କଣ କଣ ନା ବିପ୍ସା, ବିପ୍ସା ମାନେ ହେଲା ବିରୁକ୍ତି, ବ୍ୟାପ୍ତି ମାନେ ହେଲା ସୀମା ଅର୍ଥରେ, ଯୋଉ ପର୍ଯ୍ୟନ୍ତ ଅର୍ଥରେ, ଅଭାବ ମାନେ ଅଭାବ, ଯୋଗ୍ୟତା ଯୋଗ୍ୟତା, ଆତିଶଯ୍ୟ ଅତିରିକ୍ତ, ବୈପରୀତ୍ୟ ବିପରୀତ ଭାବ, ସାମୀପ୍ୟ ମାନେ ହେଲା ନିକଟ, ସାଦୃଶ୍ୟ ମାନେ ସମାନ, ପଶ୍ଚାତ ମାନେ ପଶ୍ଚାତ ପର୍ଯ୍ୟନ୍ତ, ପଛ ପର୍ଯ୍ୟନ୍ତ। ବୁଝିହେଲା ପିଲାମାନେ? ତ ଗୋଟେ ଗୋଟେ ମୁଁ ଉଦାହରଣ ଦଉଛି, ତାପରେ ତୁମେ କ୍ଲିୟର ହେଇଯିବ ବେଶୀ। ଦେଖ, ଉଦାହରଣ ନବା ପ୍ରଥମେ ଆମେ ବିପ୍ସା ଅର୍ଥରେ। ବିପ୍ସା ମାନେ ମୁଁ ତୁମକୁ କହିଲି କଣ ନା ରିପିଟେସନ ବା ଦ୍ୱିରୁକ୍ତି। ଦ୍ୱିରୁକ୍ତି କଣ ନା ଦେଖ, ଗ୍ରାମକୁ ଗ୍ରାମ, ଗ୍ରାମକୁ ଗ୍ରାମ, ଏଠି ରିପିଟେସନ ହଉଛି। କଣ ହବ ଗ୍ରାମକୁ ଗ୍ରାମ ନା ପ୍ରତି ଆସିଯିବ ଅବ୍ୟୟ ପଦ, ପ୍ରତି ଗ୍ରାମ।
ସେମିତି ବନକୁ ବନ ପ୍ରତି ବନ, ଦିନକୁ ଦିନ ପ୍ରତି ଦିନ, ମାସକୁ ମାସ ପ୍ରତି ମାସ। ବୁଝିପାରୁଛ? ବିପ୍ସା ଅର୍ଥରେ ଉଦାହରଣ ଦେଲି, ତ ମନେ ରଖିବ, ଆକୁ ଲେଖିବ। ନେକ୍ସଟ ଆସିବ ଅଭାବ। ଦେଖ ଛୁଆମାନେ, ଅଭାବ, ଜନମାନଙ୍କର ଅଭାବ ନିର୍ଜନ। ସେମିତି ଭିକ୍ଷାର ଅଭାବ ଦୁର୍ଭିକ୍ଷ। ବୁଝିହେଲା? ଜନମାନଙ୍କର ଯୋଉଠି ଲୋକ ନଥାନ୍ତି ତାକୁ ଆମେ କଣ କହୁଛେ? ନିର୍ଜନ ସ୍ଥାନ କହୁଛେ। ଜନମାନଙ୍କର ଅଭାବ ନିର୍ଜନ। ସେମିତି ଭିକ୍ଷାର ଅଭାବ ଦୁର୍ଭିକ୍ଷ। ବୁଝିହେଲା? ତାପରେ ଆମେ ନେକ୍ସଟ ଆସିବା ବ୍ୟାପ୍ତି ଅର୍ଥରେ। ଦେଖ ଛୁଆମାନେ, ବ୍ୟାପ୍ତି ଅର୍ଥରେ କଣ? ବ୍ୟାପ୍ତି ମାନେ ହେଲା ଗୋଟେ ସୀମାକୁ ବୁଝଉଛି। କଣ ନା ମରଣ ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ କଣ ହବ? ଆମରଣ। ଆ ଆସିଲା ଅବ୍ୟୟ ପଦ, ଆମରଣ। ବୁଝିହେଲା? ସେମିତି ବାଲ୍ୟ ପର୍ଯ୍ୟନ୍ତ ଆବାଲ୍ୟ, ବାଲ୍ୟ ପର୍ଯ୍ୟନ୍ତ କଣ ହବ? ଆବାଲ୍ୟ। ଦେଖ, ଆ ଲାଗିଗଲା ବେଳକୁ ଆମର ଅବ୍ୟୟୀଭାବ ସମାସ ହଉଛି। ଆ ଏକ ଅବ୍ୟୟ ପଦ, ଆମେ ପଢିଛେ ଆଗରୁ। ତାପରେ ସେମିତି ଜୀବନକୁ ବ୍ୟାପୀ ଆଜୀବନ, ଆଜୀବନ। ବୁଝିପାରିଲ ପିଲାମାନେ କଣ କଣ ଅର୍ଥରେ ଆମେ ପଢିଲେ? ନା ବିପ୍ସା ଅର୍ଥରେ ପଢିଲେ, ଆଉ ଅଭାବ ଅର୍ଥରେ ପଢିଲେ, ବ୍ୟାପ୍ତି ଅର୍ଥରେ ପଢିଲେ। ତାପରେ ଆମେ ପଢିବା କଣ ଅର୍ଥରେ ନା ଯୋଗ୍ୟତା। ଦେଖ, ଯୋଗ୍ୟତା କଣ ନା ରୂପର ଯୋଗ୍ୟ ଅନୁରୂପ। ତାହେଲେ ଏଠି ଅବ୍ୟୟ ପଦ କିଏ? ଅନୁ। ରୂପର ଯୋଗ୍ୟ ଅନୁରୂପ। ବୁଝିହେଲା? ତ ଆମେ ଏତିକି ପର୍ଯ୍ୟନ୍ତ ପଢିଲେ। ତାପରେ ଆମେ ପଢିବା ପୁଣି ଆଉ ଯୋଉ ନେକ୍ସଟ ହଉଛି ଆମେ ପଢିବା ଅନତିକ୍ରମ ଅର୍ଥରେ। ଦେଖ, ବର୍ତ୍ତମାନ ଆମେ ପଢିବା ଅନତିକ୍ରମ ଅର୍ଥରେ। ଅନତିକ୍ରମ, ଦେଖ, ଶକ୍ତିକୁ ଅତିକ୍ରମ ନ କରି, ଦେଖ ପିଲା, ଏଠି ଶକ୍ତିକୁ ଅତିକ୍ରମ ନ କରି, ଅତିକ୍ରମ ଅର୍ଥରେ ଯଥା ଆସେ। କଣ ହେଇଯିବ ଆମର? ଯଥା ଶକ୍ତି। ବୁଝିଲା? ତାହେଲେ ଏଠି କୋଉ ଅବ୍ୟୟ ପଦର ୟୁଜ ହେଲା ଅତିକ୍ରମ ଅର୍ଥରେ? ଅନତିକ୍ରମ ଅର୍ଥରେ ନା ଯଥା, ଯଥା ଅବ୍ୟୟ ପଦ ଲାଗେ ଅନତିକ୍ରମ ଅର୍ଥରେ। ଯେମିତି ଅଭାବ ଅର୍ଥରେ କଣ ଲାଗୁଛି? ଲୋକ ଜନମାନଙ୍କର ଅଭାବ ନିର୍ଜନ, ନିର୍ ଆସୁଛି ଅବ୍ୟୟ ପଦ। ସେମିତି ଏଠି ଆମେ କଣ ପଢିଲେ ନା ଯଥା। ଯେମିତି ରୂପର ଯୋଗ୍ୟ ଅନୁରୂପ, ଅନୁ ଆସିଲା ଅବ୍ୟୟ ପଦ ସେଠି। ସେଇଭଳି ଏଠି କଣ ଆସିଲା ନା ଯଥା ଆସିଲା। ବୁଝିହେଲା? ତାହେଲେ ସେଇଭଳି ଆମେ ଆହୁରି କଣ କରିପାରିବା ନା ବିଧିକୁ ଅତିକ୍ରମ ନ କରି, ନ କରି କଣ ହେଇଯିବ ନା ଯଥା ବିଧି। ବୁଝିପାରିଲ ପିଲା? ବିଧିକୁ ଅତିକ୍ରମ ନ କରି ଯଥାବିଧି। ଦେଖ, ଅତିକ୍ରମ ପଦଟା ଆମର ଉଡ଼ି ଯାଉଛି, ତା ବଦଳରେ କିଏ ଆସିଯାଉଛି ନା ଯଥା ଅବ୍ୟୟ ପଦ ଆସିଯାଉଛି। ଏବେ ତୁମେ ଜାଣିପାରିଲ ଯେ ଅନତିକ୍ରମ ଅର୍ଥରେ ଆମର ଯଥା ଲାଗିକି ଅବ୍ୟୟୀଭାବ ସମାସ ହୁଏ। ତ ତାପରେ ଆମେ ଆସିବା ପଶ୍ଚାତ। ପଶ୍ଚାତ ଅର୍ଥରେ ଆସିବା ଆମେ। ପଶ୍ଚାତରେ କଣ ଅଛି ନା ଦେଖ ଛୁଆ, ପଶ୍ଚାତ ହେଲା ପଶ୍ଚାତ ଗମନ। ପଶ୍ଚାତ ଗମନ। ଏଠି ପଶ୍ଚାତ ଅର୍ଥରେ ଆମର କଣ ଆସିବ ନା ଅନୁ ଆସିବ। କଣ ହେଇଯିବ? ଅନୁଗମନ। ସେମିତି ପଶ୍ଚାତକରଣ କଣ ହବ? ଅନୁକରଣ। ପଶ୍ଚାତାପ କଣ ହବ? ଅନୁତାପ। ଜାଣିପାରିଲ ପିଲାମାନେ କଣ ହେଲା ନା ପଶ୍ଚାତ ଅର୍ଥରେ ଅନୁ ଅବ୍ୟୟ ପଦର ଆଗମ ହଉଛି। ଖାଲି ସେଇଟା ତୁମକୁ ମନେ ରଖିବାକୁ ହବ ଯେ କୋଉ ଅର୍ଥରେ କୋଉ ଅବ୍ୟୟ ପଦର ଆଗମ ହଉଛି ଏବଂ ଅବ୍ୟୟୀଭାବ ସମାସ ହଉଛି। ନେକ୍ସଟ ଆମେ ଯିବା, ଆଉ ରହିଲା ଆତିଶଯ୍ୟ। ଦେଖ, ଆତିଶଯ୍ୟ ଅର୍ଥରେ ହଉଛି ନବା ଉଦାହରଣ ଅତିଶୟ ଘଞ୍ଚ। ଅତିଶୟ ଘଞ୍ଚ କଣ ହବ ନା ନିଘଞ୍ଚ। ଜାଣିପାରିଲ? ନି ଆସିଲା ଅବ୍ୟୟ ପଦ। ସେମିତି ଆସିବା ସାଦୃଶ୍ୟ ଅର୍ଥରେ। ସାଦୃଶ୍ୟ ଅର୍ଥରେ ହେଲା ବନର ସଦୃଶ ଉପବନ। ବୁଝିପାରିଲ ଛୁଆମାନେ? ସଦୃଶ୍ୟ ଅର୍ଥରେ କିଏ ଆସିଲା ନା ଉପ ଆଗମ ହେଉଛି। ସେଇଭଳି ଭାଷାର ସଦୃଶ ଉପଭାଷା। ଭାଷାର ସଦୃଶ ଉପଭାଷା। ତାପରେ ଆସିବ ବୈପରୀତ୍ୟ। ଗଲା ଆତିଶଯ୍ୟ, ସାଦୃଶ୍ୟ। ନେକ୍ସଟ ଆସିବ ବୈପରୀତ୍ୟ। ବୈପରୀତ୍ୟ ଅର୍ଥ କଣ ନା କୂଳର ବିପରୀତ। ତୁମେ ଜାଣିଛ ଏଟା, କୂଳର ବିପରୀତ କଣ ହବ? ଉପ ନା ପ୍ରତିକୂଳ। କୂଳର ବିପରୀତ ପ୍ରତିକୂଳ। ସେଇଭଳି ଆମର ପକ୍ଷର ବିପରୀତ ପ୍ରତିପକ୍ଷ, ଅରେ ହେଇପାରିବ, ବିପକ୍ଷ ମଧ୍ୟ ହେଇପାରିବ। ବୁଝିହେଲା ଛୁଆମାନେ? ତାହେଲେ ଏଠି ବିପରୀତ ଅର୍ଥରେ ଦୁଇଟା ଆସୁଛି, ଗୋଟେ ହେଲା ପ୍ରତି ଆଉ ଗୋଟେ ହେଲା ବି। ବୁଝିପାରିଲ? ପ୍ରତିପକ୍ଷ ମଧ୍ୟ ହବ, ବିପକ୍ଷ ବି ହବ। ତାହେଲେ ଏଇଭଳି ଆମେ କଣ ଜାଣିଲୁ ନା ଅବ୍ୟୟୀଭାବ ସମାସ ଏଇ ଅବ୍ୟୟ ପଦକୁ ନେଇ ସାଧାରଣତଃ ଗଠିତ ହେଇଥାଏ। ତେଣୁ ଆମର କୋର୍ସରେ ଆହୁରି ଅଧିକ ଅଛି, କିନ୍ତୁ ଯେହେତୁ ତୁମେ ନବମ ଶ୍ରେଣୀରେ ପଢୁଛ, ତୁମର କମେଇକି କୋର୍ସ ଦିଆହେଇଛି। ତ ଏତିକି ତୁମେ ପଢ଼ିଲେ ଭଲ ଭାବରେ କରିପାରିବ। ଆଉ ଅଧିକ ଜାଣିବା ପାଇଁ ହେଲେ ତୁମେ ଉପର କ୍ଲାସର ସମାସ ବହି ଖୋଲିକି ପଢ଼ିପାରିବ। ବୁଝିହେଲା ପିଲାମାନେ? ତ ଆମେ ଏହାପରେ ଉତ୍କର୍ଷ ପାଇଁ ପଢ଼ିବା। ଉତ୍କର୍ଷ ବହି ଯେଉଁମାନେ ଆଣିନ, ସ୍କୁଲରୁ ଯାଇକି ନେଇ ଆସିବ। ତୁମର ଚାରିଟା ବିଷୟରେ ଉତ୍କର୍ଷ ପଢ଼ାଯିବ, ତୁମେ ଜାଣିଛ, ସାହିତ୍ୟ ଆଉ ଇଂରାଜୀ, ଗଣିତ, ବିଜ୍ଞାନ। ତ ତୁମେ ଯାଇକି ଉତ୍କର୍ଷ ବହି ଗୁଡ଼ା ଆଟଲିଷ୍ଟ ନେଇ ଆସ। ବହୁତ ଛୁଆ ନେଇନ, ମାତ୍ର କେତେ ଆମେ କାଲି ହିସାବ କରୁଥିଲୁ, 30 ଜଣ ଖଣ୍ଡେ ନେଇଛ, ନେଇଯିବ। ତ ଆଜି ପାଇଁ ଆମର ପଢ଼ା ଏତିକି, ଧନ୍ୟବାଦ।